ନମସ୍କାର।
ନମସ୍କାର।
ଏମ୍ ଏ ପ୍ରଡକ୍ସନର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଜୟ। ଗୁରୁ ପରମ୍ପରା, ଗୁରୁ ଆଉ ଛାତ୍ର ଛାତ୍ରୀଙ୍କର ଯେଉଁ ଗଭୀରତା ଥାଏ, ଯେଉଁ ଭଲ ପାଇବା ଥାଏ, ଯେଉଁ ମାନେ ପିତା ମାତା ଏବଂ ପୁତ୍ରର ସମ୍ମାନ ଗୁରୁ ପାଖରୁ ମିଳିଥାଏ। ଗୁରୁ ହେଉଛନ୍ତି ଗରିଆନ, କାରଣ ଗୁରୁଙ୍କ ଭାଷା, ଗୁରୁଙ୍କ କଥା, ଗୁରୁଙ୍କ କଥାକୁ ମନେ ରଖି ଆଗକୁ ବଢ଼ିବା ଛାତ୍ରଛାତ୍ରୀମାନଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏଭଳି ଏକ ଗୁରୁଙ୍କ ପାଖରେ ଆମେ ପହଞ୍ଚିଛୁ, ଯେ କି ଆମ ପ୍ରଯୋଜିକା ମୀନାକ୍ଷୀ ମିଶ୍ରଙ୍କର ସିଏ ହେଉଛନ୍ତି ଗୁରୁ। ସିଏ ଖାଲି ମୀନାକ୍ଷୀ ମିଶ୍ରଙ୍କର ନୁହଁ, ସାରା ଓଡ଼ିଶାରେ ଗୁରୁର ମାନ୍ୟତା ପାଇଛନ୍ତି ଏବଂ ସେ କେନ୍ଦ୍ରାପଡ଼ାର ରତ୍ନ ଆଉ ମଉଡ଼ମଣି ମଧ୍ୟ। ଅନେକ ଜାଗାରେ ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ଅନେକ ଜାଗାରେ ତାଙ୍କର ପୁସ୍ତକ ଏବଂ ତାଙ୍କର ଜୀବନଶୈଳୀକୁ ନେଇ ଅନେକ ବାଦ ବିବାଦ ଏବଂ ଭଲ ପାଇବା ଏବଂ ତର୍ଜମା କରନ୍ତି ସାଧାରଣ ଲୋକ। କାରଣ ଯେତେବେଳେ ଗୋଟେ ଲୋକ କୌଣସି ଶିଖରକୁ ଯାଏ, ସେତେବେଳେ ଅନେକ ଥାଆନ୍ତି ପଛରୁ ଭିଡ଼ିବା ପାଇଁ, କିନ୍ତୁ ଗୁରୁ ସେଥିରୁ ବାଦ ପଡ଼ିନାହାନ୍ତି। ତାଙ୍କ କର୍ତ୍ତବ୍ୟରେ ସେ ଆଗକୁ ବଢ଼ିଛନ୍ତି। ଅନେକ କଥା, ଅନେକ ଚିନ୍ତା, ଅନେକ ମାର୍ଗଦର୍ଶିକା ହିସାବରେ ସେ ଆଗକୁ ବଢ଼େଇଛନ୍ତି ତାଙ୍କ ଛାତ୍ରମାନଙ୍କୁ। ସେଇଭଳି ଗୁରୁଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ସେଇ ଗୁରୁକୁଳ କଥା, ଗୁରୁକୁଳ ଆଶ୍ରମ ଏବଂ ଗୁରୁର ବାକ୍ୟକୁ ମନେ ପକାଇ ଆଜି ଆମେ କଟକରେ ପହଞ୍ଚିଛୁ। ଓମ୍ପି ଛକରୁ ପଳେଇ ଆସିଛୁ, ସିଧା ପଳେଇ ଆସିଛୁ ପାଲା ମଣ୍ଡପ। ପାଲା ମଣ୍ଡପ ପାଖରେ ଶାନ୍ତିନଗର, କଟକରେ ତାଙ୍କର ବାସସ୍ଥାନ। ସେ ଆଉ କେହି ନୁହନ୍ତି, ଆମ ସାରା ଓଡ଼ିଶାର ପରିଚିତ। ସିଏ ହେଉଛନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ସେ ହେଉଛନ୍ତି ଡକ୍ଟର ପ୍ରଫେସର ବୈଷ୍ଣବ ଚରଣ ସାମଲ। ଏତେ ସୁନ୍ଦର ଗୁରୁଙ୍କ ପାଖରେ ଆମେ ପହଞ୍ଚିଛୁ। ବୈଷ୍ଣବ ସାର୍ଙ୍କୁ ଦେଖିଲେ ଲାଗେ ଯେମିତି ଆଜି ସେ ମଧ୍ୟ ବହୁତ ତାଜା ଅଛନ୍ତି ଛାତ୍ରଛାତ୍ରୀଙ୍କ ପାଖରେ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆଜି ଆପଣଙ୍କ ଛାତ୍ରୀ ଆପଣଙ୍କ ପାଖରେ ବସିଛନ୍ତି, ଅନେକ ଦିନ ପରେ ପରିଚିତ ହେଇଛନ୍ତି ଆପଣଙ୍କ ପାଖରେ। କେମିତି ଲାଗୁଛି ସାର୍ ଆଜି ଦିନଟା?
ବହୁତ ଭଲ ଲାଗୁଛି ମୋତେ, କାରଣ ଆ ଭିତରେ ଗତ 18 ତାରିଖରୁ ଏପର୍ଯ୍ୟନ୍ତ ଅନେକ ଟିଭି ବାଲା ଆସିଛନ୍ତି, ସାମ୍ବାଦିକ ଆସିଛନ୍ତି, ବହୁତ ବନ୍ଧୁ ଆସିଛନ୍ତି, ବହୁତ ରାଜନେତାମାନେ ମଧ୍ୟ ଆସିଛନ୍ତି। କିନ୍ତୁ ଆଜି ମୋତେ ଗୋଟେ ଲାଗୁଛି ଯେମିତି ଗୋଟେ ଆତ୍ମୀୟତା ବୋଧ ଲାଗୁଛି, ମୋତେ ଆପଣାର ଲାଗୁଛି। ଏବଂ ବିଶେଷ ଭାବରେ ମୋର ସ୍ନେହର ଛାତ୍ରୀ ମୀନାକ୍ଷୀ ଆସିଛି, ମୋର ସାନ ଭାଇ ଭଳି ନିର୍ମଳ ଆସିଛି, ଆପଣ ଆସିଛନ୍ତି, ମୋତେ ଭାରି ଭଲ ଲାଗୁଛି। ମୋତେ ଭଲ ଲାଗିଲା ଏଥିପାଇଁ ଯେ ପ୍ରଥମେ ମୋ ପରିବାର, ମୋ ବୋହୂ, ମୋ ପୁଅ, ନାତୁଣୀ ଇଏକୁ ନେଇକରି ଯେମିତି ଆପଣମାନେ କଲେ, ଏମାନେ କେହି କରିନଥିଲେ। ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖି ଉପଲବ୍ଧି କଲି। ମୋତେ ଗୋଟେ ଆତ୍ମୀୟତା ଲାଗୁଛି।
ସାର୍, ଦେଖାଯାଉଛି ଗୁରୁ ବୈଷ୍ଣବ ଚରଣ ସାମଲଙ୍କ ପାଖରେ ଆମେ ଆଜି ବସିଛୁ। ଯେତେବେଳେ ସ୍କୁଲ ଭିତରକୁ ଆପଣ ଯାଆନ୍ତି, ଯେତେବେଳେ ପାଠ ମାନେ ଅଧ୍ୟୟନ ଅଧ୍ୟାପକ ହିସାବରେ ଯାଆନ୍ତି, ମୁଁ ଶୁଣିଛି ଛାତ୍ରୀଙ୍କଠୁ ସମସ୍ତେ ପୁରା କିପ୍ ସାଇଲେନ୍ସ, କୌଣସି ପ୍ରକାର କୌଣସି ପାଟି ହୁଏନି, କାରଣ ସାର୍ ଭଲ ପଢ଼ାନ୍ତି ଆଉ ସାର୍ ବହୁତ ମେଳାପି, ସବୁ ଛାତ୍ରଛାତ୍ରୀମାନଙ୍କୁ ବହୁତ ପାଖରୁ ଭଲ ପାଆନ୍ତି। ଏଇଟା କ'ଣ ସତ ସାର୍?
ହଁ, ଆପଣ ଯାହା ଶୁଣିଛନ୍ତି ସତ୍ୟ।
ଆଜ୍ଞା
ମୁଁ ମଧ୍ୟ ଅନୁଭବ କରିଛି ମୋ ଜୀବନରେ। ଗୋଟିଏ କଥା ହେଉଛି, ଯିଏ ଗୁରୁଟିଏ ହେବ, ଆଜିକାଲି ତାକୁ ଶିକ୍ଷକ କହୁଛନ୍ତି, ମାଷ୍ଟର, ଲେକ୍ଚରର, ପ୍ରଫେସର ନା କହୁ, କିନ୍ତୁ ସମଗ୍ର ଭାରତବର୍ଷର ଅତୀତରେ ତାକୁ କୁହାଗଲା ଗୁରୁ। ଗୋଟିଏ ଦୁଇଟା ଅକ୍ଷର ଗୁରୁ ବୋଲି ଆମେ କହୁଛୁ। ଯିଏ ଗୁରୁ ହେବ, ଗୁରୁ ଯିଏ ହେବ, ତା ଭିତରେ ଗୋଟେ ମାଟିଏ ଥାଏ, ମା ଭାବ। ମନେ ରଖିଥାନ୍ତୁ, ମା ଯଦି ଗୁରୁ ଭିତରେ ମା ଭାବଟିଏ ନାହିଁ, ସେ ଗୁରୁ ହେଇପାରିବ ନାହିଁ। ମା କହିଲେ ସ୍ନେହ, ଶ୍ରଦ୍ଧା, ମମତା, ତ୍ୟାଗ, ସେବାର ପ୍ରତୀକଟା ହେଉଛି ମା। ମା କହିଲେ ଗୋଟେ ନିରହଙ୍କାର ରୂପଟେ ମା ଭିତରେ ଆସିଯାଏ। ସେ ନିଜକୁ କେବଳ ଉତ୍ସର୍ଗ କରିଦିଏ ଅନ୍ୟମାନଙ୍କର କଲ୍ୟାଣ ପାଇଁ। ସେ ନିଜର କଲ୍ୟାଣ ଚାହେଁ ନାହିଁ, ଚାହେଁ ଅନ୍ୟମାନଙ୍କର କଲ୍ୟାଣ। ମା, ଏଇ ମାତୃଭାବଟି ନଥିଲେ ଜଣେ ପ୍ରକୃତ ଗୁରୁ ହେଇପାରେ ନାହିଁ।
ସାର୍, ଆଉ ଗୋଟେ କଥା ମନକୁ ଆସୁଛି ସାର୍।
କେବଳ ଗୁରୁ ନୁହଁ, ଲେଖକଟି ଯିଏ ହେଉଛି, ଲେଖିକା, ତା ଭିତରେ ମା ଥାଏ। ମାତୃଭାବ ନଥିଲେ ପ୍ରକୃତ ଲେଖକ ହେଇପାରିବ ନାହିଁ। କେବଳ ଲେଖକ ନୁହେଁ, ଯେଉଁ ନେତା ନାହାନ୍ତି, ତାଙ୍କ ଭିତରେ ସେ ମାତୃଭାବଟି ଅଭାବ ହୋଇଯାଇଥିବାରୁ, ପୁରୁଷ ଭାବଟି ପ୍ରାଧାନ୍ୟ ଲାଭ କରୁଥିବାରୁ ସୃଷ୍ଟି ହେଉଛି ଅହଙ୍କାର, ସଂଘର୍ଷ, ମାରପିଟ, ମୁଁ ବଡ଼ ସିଏ ବଡ଼। ମା କେବେ କହେ ନାହିଁ ମୁଁ ବଡ଼। ମା ସହିତ ମା ଧରିତ୍ରୀ କରି ମା। ତେଣୁ ଗୁରୁ ଭିତରେ ସେ ମା ଭାବଟି ଥିଲେ ହିଁ ଆପେ ଆପେ ସ୍ନେହଟା ବାହାରି ଆସେ, ଶ୍ରଦ୍ଧା। ମୁଁ ଭଲ ପାଏ ସବୁ ପିଲାକୁ, ଯିଏ ପିଲା ଥାଆନ୍ତୁ ନା, କାହାକୁ ଭେଦ କରେନି, ତା ନାଁ ମନେ ରଖିଛି ରଖିପାରେ ନାହିଁ, କିନ୍ତୁ ସମସ୍ତେ ସମାନ ମଙ୍ଗଳ ଲାଭ। ଏପରିକି ମୁଁ ଯେତେବେଳେ ଥିବି, ମୋର କକ୍ଷରେ ବସିଥିବି, କଲେଜରେ ହଉ କି ୟୁନିଭର୍ସିଟିରେ ହଉ, ସେଇ କକ୍ଷକୁ ପିଲାମାନେ ଆସନ୍ତି, ପଚାରି ନାନା ପ୍ରଶ୍ନ କଲେ ଉତ୍ତର ଦିଏ, ତାକୁ ବୁଝେଇ ଦିଏ। କିଏ ଗବେଷଣା କରୁଛି ସେ ମୋତେ ବୁଝାଏ। ମୋର ସମୟ ମଧ୍ୟ ନଥାଏ, ରାତି କ'ଣ ଦିନ କ'ଣ, ଯେତେବେଳେ ରାତିରେ ଫୋନ୍, ଏବେ ଜଣେ ବାରିପଦା ଜଣେ ଫୋନ୍ କରିଛି, ସରି ସେ ବିଷୟରେ ପଚାରିବ, ମୁଁ ଟିକେ ଯାଉ ଘଣ୍ଟା ପରେ ମୋତେ କହ। ତେଣୁ ମୁଁ ନଥାଏ, କାରଣ ମୋତେ ଶ୍ରଦ୍ଧାଟା ଥାଏ। ଶ୍ରଦ୍ଧା, ଭଗବାନ କୃଷ୍ଣ କହିନାହାନ୍ତି ଗୀତାରେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଂ ସଚେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରା ଶାନ୍ତି ଗତିରାମ ଗଚ୍ଛତି। ଯଦି ଶ୍ରଦ୍ଧା ନାହିଁ, ଆପଣ ଏଇ ଯେଉଁ ଟିଭିରେ କାମ କରୁଛନ୍ତି, ଶ୍ରଦ୍ଧା ତ ହେବ ନାହିଁ ମୋଟେ। ଶ୍ରଦ୍ଧାଟା ମୂଳ। ଏଇ ଯେଉଁ ପାଠ ପଢ଼ା ଜ୍ଞାନଟା ଜ୍ଞାନ ନୁହଁ। ଆଜିକାଲି ଅସୁବିଧାଟା ହେଇଛି, ଏଇ ଯେଉଁ ଗୁରୁ ଅର୍ଥ ଗୁରୁ ପାଠ ପଢ଼ିକି ଡିଗ୍ରୀ ନେଇକି ସେଇଟା ହେଉଛି ପାଠ, ଏଇଟା ବିଦ୍ୟା ନୁହେଁ। ବିଦ୍ୟା ଭିନ୍ନେ, ପାଠ ଭିନ୍ନେ, ଶିକ୍ଷା ଭିନ୍ନେ। ଏଇ ମୌଳିକ କଥାଟାକୁ ଆମେ ଭୁଲିଗଲୁଣୁ। ଆପଣ ଯଦି ଚାଣକ୍ୟଙ୍କୁ ପଢ଼ିଥିବେ କି ପ୍ରାଚୀନ ଭାରତ ବାମକୁ ଦେଖିଥିବେ, ସେଠି ବିଦ୍ୟା ଉପରେ କୁହାଯାଇଛି, ବିଦ୍ୟା ବିଦ୍ୟା ଦଦାତି ବିନୟମ, ବିନୟାତ୍ ଜାତି ପାତ୍ରତାତ୍, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖ। ସେଇଟା ହେଉଛି ବିଦ୍ୟା। ବିଦ୍ୟା ପ୍ରକୃତରେ ମିତ୍ର ହେଉଛି, ମଣିଷର ମିତ୍ର ହେଉଛି ବିଦ୍ୟା, କେହି ନୁହଁ। ଘରେ ସ୍ତ୍ରୀ ଆପଣଙ୍କର ମିତ୍ର, ସ୍ତ୍ରୀଟା ହେଉଛି ମିତ୍ର ଘର ଭିତରେ। ବିଦ୍ୟା କିନ୍ତୁ ସର୍ବତ୍ର ମିତ୍ର। ସେଟା ମନେ ରଖ। ସେଇ ଯେଉଁ ଗୁରୁ ଭାବଟି ଯାହା ଥାଏ, ସେ ଶ୍ରଦ୍ଧାଟା ଆସେ, ଅହଙ୍କାର ଆସେ ନାହିଁ। ଯଦି ଅହଙ୍କାର, ମୁଁ ଜାଣିଛ ପଣ୍ଡିତ, ଆଉ କେହି ନୁହଁ କିଛି, ଏ ଭାବଟି ଯଦି ଆସିଗଲା, ସେ ଗୁରୁ ପଦବାଚ୍ୟ ନୁହେଁ। ଆଜିକାଲି ସେଇଟା ଦେଖାଯାଉନି, ସମଗ୍ର ଜାଗା ଦେଖ ସଂଘର୍ଷ ହେଉଛି, କିଏ କାହାକୁ ଦେଇକି ପ୍ରମୋସନ ପାଇବ, ଏଗୁଡ଼ା ଗୁରୁ ଚାହେଁ ନାହିଁ।
ନା।
ଗୁରୁ ଗୁରୁ କେବଳ ଗୁରୁ, ଗୁରୁ ସ୍ୱୟଂ ଈଶ୍ୱର ସ୍ୱରୂପ। ଆମ ସଂସ୍କୃତି କହନ୍ତି ଗୁରୁ ପରମ ବ୍ରହ୍ମ, ଗୁରୁ ସ୍ୱୟଂ ଈଶ୍ୱର, ଈଶ୍ୱର ପରି ଗୁରୁକୁ ମାନ୍ୟତା ଦେବ। ଏଇ ଦୃଷ୍ଟିରୁ ମୁଁ ଭଲ ପାଏ ପିଲାମାନଙ୍କୁ, ଯେଉଁ ଅନୁଷ୍ଠାନ ଥାଏ ସେ ଅନୁଷ୍ଠାନକୁ, ଏବଂ ମୋର ଶ୍ରଦ୍ଧାଟାକୁ ବିତରଣ କରିଦିଏ ଓ ସେମାନଙ୍କୁ ଯେଉଁ ଜିଜ୍ଞାସା ସୃଷ୍ଟି ହୋଇଛି, ଜିଜ୍ଞାସାଟାକୁ ଆହୁରି ତୀବ୍ରତର କରିବାକୁ ଚେଷ୍ଟା କରେ। ଜିଜ୍ଞାସା।
ପଚାରିବା ସାର୍ଙ୍କ ଜୀବନ ଶୈଳୀ କେମିତି? ସାର୍, ଜୀବନ ଶୈଳୀରେ ଆପଣ ବହୁତ ସାଧାରଣତଃ ଲାଗନ୍ତି, ମାନେ ବହୁତ ଜଣା ପଡ଼ନ୍ତିନି ଆପଣ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ବୋଲି।
ସାର୍ଙ୍କୁ ପଚାରିବା ଉଦ୍ଦେଶ୍ୟ, ଏତେ ବଡ଼ ସାହିତ୍ୟିକ, ଏତେ ବଡ଼ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଜୀବନଶୈଳୀ କିପରି ହେଇଥିବ ନିଶ୍ଚୟ ସର୍ବସାଧାରଣ ଜାଣିବା ଉଚିତ ଏବଂ ମୁଁ ମଧ୍ୟ ଜାଣିବାକୁ ଭାବୁଛି ଏବଂ ସମସ୍ତେ ମଧ୍ୟ ଜାଣିବାକୁ ଦରକାର। ଗୁରୁ ହିସାବରେ ମୁଁ ଆଗରୁ ଜାଣିଥିଲେ ମଧ୍ୟ ଗୁରୁ ହିସାବରେ 91 92ରେ ମୁଁ ପାଇଥିଲି ସାର୍ଙ୍କୁ ଏବଂ ବହୁତ ଖୁସିର ସହିତ କେମିତି କେଜାଣି ବହୁତ ଭଲ ଲାଗେ ସାର୍ଙ୍କର ଯେଉଁ ଜ୍ଞାନ, ଯେଉଁ ବୁଝେଇବାର ଯେଉଁ ଶୈଳୀ, ଯେଉଁ ଜ୍ଞାନ, ଯେଉଁ ଗୁଣୀ, ମାନେ ତାଙ୍କର ଯେଉଁ ବୁଝେଇବାର ଯେଉଁ ପାଠଟାକୁ ସୁନ୍ଦର ଭାବରେ ଯେଉଁ ବ୍ୟାଖ୍ୟା କରିକି ସରଳ ଭାବରେ ସରଳ ଭାବରେ ବୁଝେଇନ୍ତି, ସେଥିରେ ମନ ପୁରା ଆଉ ମନ କିଛି କୁଆଡ଼େ ଯାଏନି, ପୁରା ସେଇଠି ଲାଖି ରହିଥାଏ।
ସରଳୀକରଣ।
ସେଇ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ମୁଁ ପାଇବି ଆଜି ମୁଁ ଜମା ମାନେ ଭାବିନଥିଲି। ବହୁତ ଖୁସି ହେଇଥିଲି। ଆମର ସାର୍ ମୋତେ କହିଲେ, ନିର୍ମଳ ସାର୍ କହିଲେ, ଆଉ ତେଣୁ ଆଜି ପହଞ୍ଚିଛି। ସାର୍ଙ୍କଠୁ ଆଜି ମୁଁ ଜାଣିବାକୁ ଚାହୁଁଛି ନିଜେ ଏବଂ ମୋର ଦର୍ଶକ ବନ୍ଧୁମାନେ ଚାହିଁବେ, ଆପଣ ଛୋଟବେଳୁ କେଉଁଠି ମାନେ ଆପଣଙ୍କର ସ୍କୁଲିଂ ଥିଲା, ଆଉ ଛୋଟ କେତେ ଭାଇ ଭଉଣୀ, ଆଉ ବାପା ମା କେମିତି ଆପଣଙ୍କୁ ଦେଖୁଥିଲେ, ଆଉ ଆପଣଙ୍କର ମନରେ ଛୋଟବେଳୁ କ'ଣ ଥିଲା, କ'ଣ କରିବାର ଇଚ୍ଛା?
ସ୍ୱାଧୀନତା ମୋର ଜନ୍ମ 1939 ଫେବୃଆରୀ ମାସ। ଆଜ୍ଞା। ସେତେବେଳେ ବାପା ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ସେ ଘରେ ରହନ୍ତିନି, କୁଆଡ଼େ ଯାଆନ୍ତି, 5 ଦିନ 7 ଦିନ ପରେ ଫେରିବେ, ରାତିରେ ପୁଣି ଫେରନ୍ତି।
ମା ସବୁ ସମ୍ଭାଳ।
ମା ସବୁ ସମ୍ଭାଳ।
କେତେ ଭାଇ ଭଉଣୀ?
କହୁଛି, ଗୋଟେ ଚାକର ପିଲା ଥାଏ, ସେ ସବୁ ଚାଷବାସ ସବୁ। ଥଟ୍ଟାରେ ସବୁ ଲୋକେ କହନ୍ତି ମୋ କାନରେ ବାଜି ତ ହେତୁ ହେଲା ବେଳକୁ ଯେ ଆଙ୍କର ହେଉଛି ବ୍ରାହ୍ମଣ ଚାଷ, ଉପରେ ଘାସ ବ୍ରାହ୍ମଣ ଚାଷ। ଅର୍ଥାତ୍ ଆମର କି ତତ୍ତ୍ୱ ନେବାର ନାହିଁ, ଯାହା ହୁଏ। ବାପା ଥିଲେ ସମ୍ପୂର୍ଣ୍ଣ ଗୋଟେ ଖୋଲା ମଣିଷ, ଖୋଲା ହୃଦୟର ମଣିଷ।
ନିର୍ବିକାର।
ସେ ଜୀବନରେ ଭଲ ପାଇଲେ ମଣିଷକୁ, ତାଙ୍କର ଜାତି ଭେଦ ଉଚ୍ଚ ନୀଚ ଭେଦ କିଛି ରହିବନି। ସେ ରୋମାଞ୍ଚ ହେଉଛି ତାଙ୍କ କଥା କହିଲା ବେଳେ ବୋଉ ପାଟି କରେ, ଗାଧେଇକି ଆସୁଛି, ବାପା ଗାଧାଏ, ପିଣ୍ଡାରେ ଶୋଇବ, ବସଷ୍ଟାଣ୍ଡ ପିଣ୍ଡାରେ ଶୋଇବ। ଦେଖେ, ମନେ ମନେ ଦୁଃଖ ଲାଗେ, କ'ଣ ଏମିତି ହେଉଛି, ଏମିତି କ'ଣ ଚିନ୍ତା। ଦ୍ୱିତୀୟରେ ସେ ଈଶ୍ୱର ବିଶ୍ୱାସ, କିନ୍ତୁ ଏକ ଈଶ୍ୱର ଜଗନ୍ନାଥ ବିଶ୍ୱାସ, ଭାରି ଈଶ୍ୱର ବିଶ୍ୱାସ। ମଣିଷକୁ ଭଲ ପାଇଲେ ମଣିଷ, ସାନ ବଡ଼ ଭେଦ ରଖ, ଭଲ ପାଇଲେ। ଏ ପ୍ରଭାବଟା ମୋ ଉପରେ ପଡ଼ୁଥାଏ। ମୁଁ ପଢ଼ୁଥାଏ ଗାଁରେ ଥାଏ ଚାଟଶାଳୀ, ମାଇନର ଏ ପ୍ରାଇମେରୀ ସ୍କୁଲ ନଥିଲା ସେକାଳରେ, ଚାଟଶାଳୀରେ ପଢ଼ୁଥିଲୁ, ଅବଧାନ ପାଠ ପଢ଼ିଛୁ।
ଆଚ୍ଛା।
ତାପରେ ବାପାଙ୍କ ଉଦ୍ୟମରେ ପ୍ରାଇମେରୀ ସ୍କୁଲଟା ହେଲା, ସେ କଲେ, ସେ ସ୍କୁଲରେ ପଢ଼ିକି ତୃତୀୟ ଶ୍ରେଣୀ ପାସ୍ କଲେ।
ଆଚ୍ଛା।
ଓ ସେ ଶିକ୍ଷକମାନେ ଘରକୁ ଆସନ୍ତି, ବାପା କହେ ଟିକେ ସେ ସାର୍ କହେ ଟିକେ ବୁଝେଇଦେଲ, ସେ କ'ଣ କହୁଛି। ସେ ଘୋଡ଼ତି ହୁଏନି, ସେ ଅଙ୍କ ଐକିକ ଅଙ୍କ। ବାପା କହନ୍ତି କ'ଣ ହେଲା କିରେ? ସାର୍ କହିଗଲେ, ସେ ପଚାରି ବୁଝେଇଦେବେ। ଆମେ ସବୁ ମାଷ୍ଟର ଡାକୁଥିଲୁ। ବାପା କହିଲେ ଦେଖିଛ ଅଙ୍କ, ସେ କ'ଣ ଚଟକିରି ଦୁଇଟା ଧାଡ଼ି କରିଦିଅନ୍ତି, ଏଇଟା ବୁଝିବ। ତାପରେ ସେ ମାଷ୍ଟର ସେ କହିଲେ କ'ଣ ଅଙ୍କଟା କଲୁ? ବାପା କରିଦେଲେ, ହଁ ଇଆ ହବ, କରିଦେଲେ। ମୁଁ ଦେଖେ ଏ ବାପାଙ୍କ ପ୍ରଭାବ। ଆଉ ଯୁଆଡ଼େ ବୁଲିକି ଆସିଲେ ମଧ୍ୟ ରାତି ଅଧରେ ମୋତେ ଉଠେଇକି ସାଙ୍ଗରେ ପକେଇ, ଆଉ ଦିନକ ପାଇଁ ସେ ମାରି ନାହାନ୍ତି କି ଗାଳି ଦେଇନାହାନ୍ତି। ଥରେ କଙ୍କଡ଼ା ଗାତରେ ହାତ ପୁରେଇଥିଲେ ସାଙ୍ଗମାନଙ୍କ ଭିତରେ, କାଦୁଅ ଲାଗିଥିଲା, ମୋତେ ଦେଖି ଦେଖିକି ଗାଳି ଦେଲେ, ଘୁରୁଡ଼ି କାଢ଼ିଦେଲେ
ଆପଣ କଙ୍କଡ଼ା ଗାତରେ ହାତ ପୁରେଇଥିବା ଆମେ ମାନେ ଭାବି ପାରୁନୁ।
ହଁ, ପିଲାଦିନ କଥା। ସେଠୁ ଏମିତି ଗାଳି ଦେଲେ ଯେ ମୁଁ ଚଟଚଟ ମୁତୁଛି, ବୋଉ ଟେକି ନେବା ପର୍ଯ୍ୟନ୍ତ ମୁତୁଛି। ଏଇ ଅବସ୍ଥା ଥିଲା। ବାପାଙ୍କ ପ୍ରତି ଭୟ ଥିଲା, କିନ୍ତୁ ଭକ୍ତି ଥିଲା, ଶ୍ରଦ୍ଧା ଥିଲା। ଓ ଗାଁ ଲୋକେ ସବୁ 5 10 ଲୋକ ଭାରି ମାନୁଥାଏ। ଗାଁରେ ଦେଖେ ନିଶାପ ହେଉଛି କ'ଣ, ଆମେ ସବୁ ପିଲା ଦେଖୁ, ଯଦି କାହାର ଭୁଲ ନହେଲା ବାପା ଗୋଡ଼ ତଳେ ପଡ଼ିଯିବ, ଗାମୁଛା ପକେଇ ଦେଇକି ତମେ ଦୁଇ ଜଣ ମିଳିଲେ ମୁଁ ଉଠିବି, ଏବଂ ଦେଖୁଥିଲି। ଆଉ ଭାରି କ୍ରୋଧୀ ମଧ୍ୟ, ଅନ୍ୟାୟ ହେଲେ ଭାରି କ୍ରୋଧୀ ସେ ଅନେକ ଥିଲା। ସେ ପ୍ରାଇମେରୀ ସ୍କୁଲ ପାସ୍ କରିକି ମୋତେ ନେଇକି ଇନ୍ଦୁପୁର ହାଇସ୍କୁଲରେ ନାଁ ଲେଖେଇବା।
କେତେ ଭାଇ ଭଉଣୀ ଥିଲେ?
କହୁଛି ଭାଇ ଆମର ଥିଲା, ମୋ ଜନ୍ମ ପୂର୍ବରୁ ଆମର 3 4 ଜଣ ଝିଅ ଖାଲି ଜନ୍ମ ହେଇଥିଲେ, ସବୁ ମରିବା ଅବସ୍ଥା।
ଓହୋ।
ବାପା ଥରେ ଫେରୁଛନ୍ତି, କଲିକତା ଯାଇଥିଲି, ଫେରୁଛନ୍ତି ଟ୍ରେନରେ, ଗୋଟେ ବାପ ସନ୍ନ୍ୟାସୀକି ଦେଖା ହେଲା ବାଟରେ। ସେ ତାକୁ କହିଲେ ତୁମର ଦୁଇଟା ଯାଆ ପୁଅ ହେବେ, ଯାଆଁଳା ପୁଅ, ଆଉ ବଡ଼ ନାଁ ଦେବ ରାମଦାସ, ମୁଁ ସାନ ନାଁ ଦେବ ତୁଳସୀ ଦାସ।
ଆଚ୍ଛା। ଓହୋ।
ବାପା ସେ ବୋଉ କହିଲେ, ବୋଉ ସହିତ ଗର୍ଭ ଥାଏ, ବୋଉ କହିଲା ଯେ ମୁଁ ମଙ୍ଗଳା ପୂଜା କରୁଥିଲି, ମଙ୍ଗଳା ମା ମୋତେ ରାତିରେ ସ୍ୱପ୍ନେଇଛନ୍ତି, ମୋର ଯାଆଁଳା ପୁଅ କୁଆଡ଼େ ହେବ। ବାପାଙ୍କ କଥା ନେଇ ତମେ ଜନ୍ମରୁ ଜାଣ କ'ଣ ରାମଦାସ ତା ନା ତୁଳସୀ ଦାସ ନାଁ ଲେଖେଇଲେ ଇନ୍ଦୁପୁର ହାଇସ୍କୁଲରେ ଚତୁର୍ଥ ଶ୍ରେଣୀ।
ତୁଳସୀ।
ସେତେବେଳେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ତିନୋଟି ମାତ୍ର ସ୍କୁଲ, ଗୋଟେ କେନ୍ଦ୍ରାପଡ଼ା ହାଇସ୍କୁଲ, ଗୋଟେ ପଟ୍ଟାମୁଣ୍ଡାଇ, ଗୋଟେ ଇନ୍ଦୁପୁର, ତ୍ରିଭୁଜ, ଏଇ ତିନିଟା ଭାରି ନାଁ କଥା। ସେଇ ସ୍କୁଲ ନାଁ ଲେଖେ। ଚତୁର୍ଥ ପଞ୍ଚମକୁ ଯାଇନି, ସ୍ୱାଧୀନତା ଏ ଯେଉଁ ପ୍ରଥମ ନିର୍ବାଚନ ହେଲା 1951 ବାବଦରେ, ବାପା ତ ଗାନ୍ଧୀବାଦୀ ପ୍ରଚାର କଥା। ନିର୍ବାଚନ ସରିଗଲା, ଭୋଟ ଗଣା ହେଇଛି, କଂଗ୍ରେସ ପାଇଛି କ'ଣ, ବାପାଙ୍କର ବସନ୍ତ ରୋଗ ସେବା କରିବାକୁ ଯାଇକି ତାଙ୍କରି ଅଞ୍ଚଳ ତୁଳସୀ ଯାକୁ ବସନ୍ତ ହେଇଥାଏ ସିଆଡ଼ୁ ଯାଇକି ତାଙ୍କୁ ସେଇ ବସନ୍ତ ରୋଗ ହେଲା।
ହୁଁ। ଓହୋ।
ଯଦି ହେଲା ସେ ନେଚର ପାଖି ଗଲା, ଏଲୋପାଥି ଯାଆନ୍ତିନି, ତାଙ୍କର ଭିନ୍ନ ଜ୍ୱର ହେଇ ତ ବନମାଟି ଗୁଡ଼ା ଦେହକୁ ବୋଳାନ୍ତି
ନେଚର, ହଁ।
ମୋ ହାତ ଭାଙ୍ଗିଗଲା ପିଲାଦିନେ, ସମସ୍ତେ କାନ୍ଦିଲେ। ବାପା କହିଲା ପିଲା ତ ପଡ଼ିକି ଭାଙ୍ଗନ୍ତି କାନ୍ଦୁଛନ୍ତି। ସେ ନିଜେ ଡାକ୍ତରଖାନା ନେଲେନି, ନିଜେ ଦୁଇଟା ବତା ପକେଇ ଅଙ୍କୁରାନ୍ତି ଫଳ ଅରୁଆ ଚାଉଳ ବାଟି ଦେଇ ପକୁଡ଼ା ଅଣ୍ଡା ଖୋଇ ବାନ୍ଧିଦେଲେ ଘରେ।
ଘରୋଇ ଚିକିତ୍ସାକୁ ସେ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି।
ଏଇ ଟାଇପ୍ର ଲୋକ ସେ। ଯେଉଁ ମୂତ ପିଇବା ମୋରା ଦେଶ କହିଲା, ବାପା ଗାଁରେ ମୂତ ପିଉଥିଲେ ପିଲାଦିନ ଦେଖିଛି।
ହୁଁ। ବେଟର, ହଁ।
ଏଇ ଯେଉଁ ଅମରକୋଇ ପତ୍ର ହଇଜା ହେଇଛି, ଅମରକୋଇ ପତ୍ର ବାଟିକି ନେଇ ଗୋଲମରିଚ ବାଟିକି ପିଅନ୍ତି। ସେ ମରିଗଲା। ମରିବା ପରେ ମୁଁ ପାଠ କେମିତି ପଢ଼ିବି?
ଆଚ୍ଛା।
ଚାଲା ଆମେ ହେଉଛୁ ସେତେବେଳକୁ ଆମେ ଜୀବିତ ଭାଇ ହେଉଛୁ ତିନି ଭାଇ, ଆଉ ଗୋଟିଏ ଭାଇ, ଆଉ ସବୁ ମରିଗଲେ।
ଆଚ୍ଛା।
ଏଇଭଳି ଅବସ୍ଥାରେ ଆମକୁ ଛାଡ଼ି ଦେଇଗଲେ ବୋଉ। ଘରଟା ଭାଙ୍ଗି ଦେଇ ଘର ନାହିଁ, ଯେଉଁ ଘରେ ରହୁଛୁ ସେଇ ଘରେ ଗାଈ ବନ୍ଧା ହେଉଛି, ବଳଦ ବନ୍ଧା ହେଇଛି, ସେଇ ଧାନ ଚାଉଳ ଭଲ ମନ୍ଦ, ଏମିତି ଏକ ଅବସ୍ଥା। ସେଇ ଘରେ ଏଇ ବାହା ହେଇଥିଲା, 60 ସେ ପର୍ଯ୍ୟନ୍ତ ସେ ଘର ନାହିଁ।
ଓହୋ।
ତାଙ୍କର ଯେଉଁ ଥିଲା ବାଲା ଘର, ପାଠପଢ଼ା ଘର, ସେ ଘରକୁ ପସନ୍ଦ କେମିତି କଲେ, କେମିତି କ'ଣ ହେଲା ତ ବାହାଘରଟା ହେଲା, ହେଇଗଲା। ହେଇଗଲା ପରେ ବୋଉ ବଢ଼ିଗଲା 61 ମସିହା।
ଆଚ୍ଛା।
ଆଉ ଇଆଡ଼େ ସେତେବେଳେ ଗୋଡ଼ି ମାଟି ପରୀକ୍ଷା ଦେଉଥାନ୍ତି, ଲାଷ୍ଟ ପ୍ରି ୟୁନିଭର୍ସିଟି ହେବ, ତେଣୁ ଦେଉଛି ପରୀକ୍ଷା।
ଆଚ୍ଛା।
କିନ୍ତୁ କ'ଣ କେମିତି ଭଗବାନଙ୍କ ଆଶୀର୍ବାଦ, ମୁଁ ଏକୁଟିଆ ଭଲ ନମ୍ବର ରଖି ପାସ୍ କଲି। ପାସ୍ କଲା ପରେ ମୋ ଇଚ୍ଛା ହେଲା ଟିକେ BA ପଢ଼ିବା ଆଉ BEd କରି ମାଷ୍ଟରଟେ ହେବି। ପିଲାଦିନ ମାଷ୍ଟର ହେଇଛନ୍ତି ତ, ସେ ମାଷ୍ଟରଟେ ହେବି,
ହୁଁ।
ଆପଣଙ୍କ ସ୍ୱପ୍ନ ଥିଲା କିନ୍ତୁ ମାଷ୍ଟର
ଏଇ ମାଷ୍ଟରଟେ କେମିତି ହେବି, ଏଇ ଚିନ୍ତା କରି IA pass କରିଗଲି। IA pass କରି ସେତିକି ବେଳେ ପରୀକ୍ଷା ଦେଲି ଷ୍ଟେଟ୍ ବ୍ୟାଙ୍କରେ। ଷ୍ଟେଟ୍ ବ୍ୟାଙ୍କ ପିଲାଟି ପାଇଲି, ସେଟା ପ୍ରାଇଭେଟ୍ ଷ୍ଟେଟ୍ ବ୍ୟାଙ୍କ ଥାଏ,
ହୁଁ।
ସେତେବେଳେ ଚାଲିଥିଲା।
ପାଇଲି ଆସିଥାଏ। ତାପରେ ପାଇଲି ଟେଲିଫୋନରେ ESP ପରୀକ୍ଷା, ସେଥିରେ ସିଲେକ୍ଟ ହେଇଗଲି। ଯାଇଥିଲେ ମୁଁ ତାଙ୍କର ବଡ଼ ଇଞ୍ଜିନିୟର ହେଇ ରିଟାୟାର କରିଥାନ୍ତି, ବହୁତ ପଇସା ପାଇଥାନ୍ତି। ମୁଁ ନା ହେଲେ କୁଆଡ଼େ ଯିବା, ମାଷ୍ଟର ମନେ ମନେ ମୋର ଭାବିଥିଲି, କାହାକୁ କିଛି କଥା ସେଠୁ ତା ପର ବର୍ଷ BA honours ନେଇକି ଖ୍ରୀଷ୍ଟ କଲେଜରେ ପଢ଼ିଲି। ସେତେବେଳେ ପଠାଣି ପଟ୍ଟନାୟକ, ସୀତାରାମ ଦାସ ବଡ଼ ବଡ଼ ଥାଆନ୍ତି, ସେମାନେ କାହିଁ ମୋତେ ଭଲ ପାଇଲେ।
ଥାଆନ୍ତୁ।
କହୁଛି ହିଷ୍ଟ୍ରିର ଶରତଚନ୍ଦ୍ର ସାହୁ ନା କ'ଣ, ଭଲ ବିଜ୍ଞ ଲୋକ। ମନୋଜ ଦାସ ମୋ ଟିଚର, ସେଠି ଥାନ୍ତି, ଇଂଲିଶ ପଢ଼ୁଥାନ୍ତି। ମୋତେ କାହିଁ ଭାରି ଭଲ ଲାଗିଲା। ଇଆଡ଼େ ଅଫିସ୍ ଯିବି, ଚାକିରି କରିବି, ସେଠିକି ଯିବି ପାଠ ପଢ଼ିବି, ପୁଣି ଅଫିସ୍ ଯିବି, ଏଇ ହେଉଛି ଅବସ୍ଥା। ଏଥିରେ କ'ଣ ସେ ଅନର୍ସରେ ମୁଁ ଫାଷ୍ଟ କ୍ଲାସ୍ ଫାଷ୍ଟ ହେଇଗଲି। କିନ୍ତୁ ହେଇଗଲି, ମୋ ଇଚ୍ଛା ହେଲା ଯେ MA ପଢ଼ିଦେବା, ସେଠୁ ରେଭେନ୍ସାରେ ଆପ୍ଲାଏ କଲି।
ଏବେ ବଢ଼ିଆ।
ମାନେ ଘରକୁ ଲକ୍ଷ୍ମୀ ଆସିଲେ ଆପଣଙ୍କର ବି ଡେଭଲପ ହେଇଯିବ ଘର।
ହଁ, ଘରେ ବସ, ଚେୟାର ଚେୟାର ନେଇ।
ଆରି ପାଇଁ ସେଠୁ ସେ କହେ, ମୁଁ ଥଟ୍ଟା କରି କହେ। ସେଠୁ କ'ଣ କଲି, ମୁଁ ସେଠୁ MA ପଢ଼ିଲି।
ଭାବୁଛି ତ ଠିଆ ହେଇ।
MA ସେ ଚାକିରି କରି ପଢ଼ୁଥାଏ, ପଢ଼ି ପଢ଼ି ମୁଁ କ'ଣ ଜାଣି ଫାଷ୍ଟ ହେବି, ମୁଁ ଜାଣିନି କଥା।
ହୁଁ।
କିନ୍ତୁ ମୋତେ ସେମିନାର ସେକ୍ରେଟାରୀ ଆସେ ତ ନିୟମ ଥାଏ ଯେ ମାନେ ଅନର୍ସ ଫାଷ୍ଟ ହେଇଥିବେ ସେଇ ହେବେ ସେକ୍ରେଟାରୀ।
ସେମାନେ
ସେଠି ନିର୍ବାଚନ ନଥିଲା, ମୁଁ ହେଲି। ହେଲା ପରେ ସାର୍ ମାନେ ସବୁ ଭଲ ପାଆନ୍ତି। ହାଇସ୍କୁଲରେ ମୁଁ ସାର୍ ମାନେ ତାଙ୍କ ଶିକ୍ଷା ହାଇସ୍କୁଲ ସାର୍ ମୁଁ କଳ୍ପନା କରିପାରୁଛି କ'ଣ ମୋ ଭିତରୁ ସଂକୀର୍ଣ୍ଣ କରେ ସେଇମାନେ ମୋତେ ଭଲ ପାଏ। ସେଠି ଗୋପବନ୍ଧୁ ଚୌଧୁରୀ ଦିନ ଯାଇଛନ୍ତି ସେଇ ସ୍କୁଲକୁ ବୁଲି, ଆମେ ସେଠୁ ଖେଳୁଥିଲୁ ରିକ୍ରିଏସନରେ। ସେ ବସିକିରି ସେ ଲୋକଙ୍କୁ ସବୁ ଦେଖିଛି ମୁଁ, ବସିକି ଗଗୁଚିଆ ଗଛ ଗୁଡ଼ା ମାଡ଼ି ଯାଇଛି, ସେ ବସିକି ତା ଥଳିଟାକୁ ରଖିଦେଇକି ବ୍ୟାଗଟାକୁ ତାକୁ ଉପାଡ଼ିଲା ବସି।
ମାରି ଯାଇଥିବ।
ମୁଁ ଭାରି କହୁଥିଲା ଟିକେ ଥିଲି ତାଙ୍କ ପାଖରେ, ମୁଁ ଆସି ତା ପାଖରେ ବସିଗଲି ଗଗୁଚିଆ ଉପାଡ଼ିଲି, ତ ଦାଢ଼ିକି ହଲେଇଲି, ଦାଢ଼ି କାହିଁକି ରଖିଛ? ହସିଲା, କି ସୁନ୍ଦର ହସ।
ହୁଁ।
ଉପାଡ଼ୁଛି, ମୁଁ ଉପାଡ଼ିଲି, ଆଉ ଯଦି ମୁଁ ଉପାଡ଼ିଲି ସବୁ ପିଲା ମିଶିକି ଉପାଡ଼ିଲୁ।
ଆଉ ହେଇଗଲା।
ଯେ ହେଡ଼ମାଷ୍ଟର ଦେଖି ଦୌଡ଼ିକି ଆଇଛି, ହାଇ ଟିଚର ଦୌଡ଼ିକି ଆସିଗଲେ। ଏ କ'ଣ କରୁଛି, ସମସ୍ତେ ଗୋପବନ୍ଧୁ ଚୌଧୁରୀ ଚିହ୍ନିଛନ୍ତି ଯେ ଏ କ'ଣ ବରି ଆଶ୍ରମ ଆଇଛନ୍ତି, ତାଙ୍କରି ଆଶ୍ରମକୁ ଆଇଛନ୍ତି ସମସ୍ତେ। ଗୁଗୁଚିଆ ସଫା ହେଇଯିବ। ଆପଣ ଦେଖନ୍ତୁ, ଯେ ନିଜେ ଲୋକ ଯେ ନିଜେ କରିବ, କହିବ ନାହିଁ କର ବୋଲି, କରୁଛି ତମେ କରିବ।
କେତେ ତାକୁ
ହୁଁ।
ଗାନ୍ଧୀଙ୍କ ଆଦର୍ଶ ଚିନ୍ତା କରନ୍ତୁ କ'ଣ ସେ
ଆଦର୍ଶ।
ହୁଁ।
ଲୋପ ପାଇଗଲା ସେଟା, ସେ ପ୍ରଭାବ ସବୁ ଉପରେ ପଡ଼ିଲା। ମୁଁ MA pass କଲା ପରେ ଫାଷ୍ଟ କ୍ଲାସ୍ ପାଇଲି, ଖୁସି ଲାଗିଲା। ରିଜାଇନ୍ କରିଦେଇକି ମୋ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଆସିଗଲା 7 ଦିନ ଭିତରେ ଆଡ଼ହକରେ ଫକୀରମୋହନ କଲେଜରେ ଗଲି, ଜଏନ୍ କଲି, ଜଏନ୍ କରି ରିଜାଇନ୍ ପଠେଇଦେଲି, ହେଇଗଲା ଗଲା। ତାପରେ ଜଏନ୍ କରିଛି, ଜଏନ୍ କରି PhD ତାଙ୍କର PhD first ହେଲି। ସେ ଫକୀରମୋହନରେ ରହିଲି 3.5 ବର୍ଷ। ସେ ସାରା ଅଖଣ୍ଡ ବାଲେଶ୍ୱରଟାର ମୋର ପରିଚୟ ହେଇଗଲା। ସେ ଏତେ ଭଲ ପାଇଲେ ତାକୁ ମୁଁ ତାକୁ ଭାଷା କଲେ ଗର୍ବ ଲାଗିବ, ଖରାପ ଲାଗିବ, ସେ ଭାବିବେ। ଏବଂ ସାରା ଅଖଣ୍ଡ ସେ ଏବେ ବି ସେ ବୁଢ଼ା ବୁଢ଼ା ଯେ ବଞ୍ଚିଛନ୍ତି ପାଦ ଛୁଇଁ ନମସ୍କାର, ସବୁ ଟ୍ରାଡିସନ୍।
ହୁଁ।
ଏପରି ଭଦ୍ରଠୁ ଆରମ୍ଭ କରିକି ସେ ଯେଉଁ ନାପ ଫାପ ଜଳେଶ୍ୱର ଫଳେଶ୍ୱର ସବୁ ଆଡ଼କୁ ମୋତେ ଡାକନ୍ତି, ଯାଏ ଆଉ ଯାଏ।
ଓ, ଗଳି ଲୋକଙ୍କୁ ଭଲ ପାଆନ୍ତି ସେମାନେ।
ସେଇଠୁ ମୁଁ ଆଇଲି ରେଭେନ୍ସା କଲେଜ 70 ମସିହାରେ। 66 ସେଠି ଯାଇକି ଗଲି, 70 ରେଭେନ୍ସା। ରେଭେନ୍ସା 8 ବର୍ଷ ଘଟେ। 8 ବର୍ଷ ସେଥିରେ ମୋର ଲେଖା ଯେଉଁ ଥିଲା ସବୁ ଛାପା ଆରମ୍ଭ କରିଦେଲି। କରିଦେଇକି ଗଲି ବାଣୀବିହାରକୁ ଇଣ୍ଟରଭ୍ୟୁ ଦେବା ପାଇଁ। ସେଠି PhD କରିବି ବିନା ସେ ଦଇଁଶି ମହାନ୍ତି ସେ ପ୍ରଫେସର, ସିଏ ତାପରେ କି ଭାରି ଏଠି ଥାଏ ସୁଦାସୁଦି ହେଇଯାଇଥିଲେ। କାହିଁକି ନା ମୁଁ ଗୋଟେ ପୋଥି ଉପରେ କେଉଁଠି ଆଲୋଚନା କରୁଛି କେନ୍ଦୁଝରରେ, ଭୁବନେଶ୍ୱର ବେହେରା ଥାନ୍ତି ତ ଭାଇସ୍ ଚାନ୍ସେଲର ସମୁଦ୍ର, ସିଏ ଆସିଛନ୍ତି ସେଠି।
ଭଲ।
ସେଠି ମୁଁ ଏଇ ପୋଥି ସମ୍ପାଦନ ଯେ କରୁଛନ୍ତି, ଏମାନେ ପୋଥି ସମ୍ପାଦନ ଜାଣିନାହାନ୍ତି, ଏଗୁଡ଼ା ଆବଳା କରୁଛନ୍ତି। ଜଣେ ଲୋକ ସେ କୃଷ୍ଣ ସାହୁ କରିছে, ଆଉ କ'ଣ କିଏ କରିছে ଏଠି କ'ଣ କହିଦେଇଛି। ତାଙ୍କରି କି ଖୋସାମତିଆ ଲୋକ ଥିଲେ ଏଠି, ତା ନାଁ କହିବିନି, ସିଏ ଯାଇକି ତାକୁ କହିଦେଲେ, ତାକୁ ବୈଷ୍ଣବ ସାମନ୍ତ ଆପଣ ଶୁଭିଲା। କିନ୍ତୁ ମୁଁ ଯାଇଛି, ମୋତେ ଖରାପ ଭାଷାରେ କହିଲା, ଆଉ ଯେମିତି କହିଲା ମୁଁ ବି ଗାଳିଦେଲି। ଆଚ୍ଛା, ସେ ଇଣ୍ଟରଭ୍ୟୁ ତାପରେ ହେଉଛି ଲେକ୍ଚର, ସେ ସେଠି ପ୍ରଫେସର ରହି ବୋର୍ଡ଼ରେ ମୋର ହେବ।
ହୁଁ।
ମୁଁ ଯାଇ ସେତେବେଳେ ଧୋତି ପଞ୍ଜାବୀ ପିନ୍ଧୁଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଶିଖିନି, ଯାଉଛି।
27 ଜଣ ଲୋକ ଯାଇଛନ୍ତି ଗୋଟିଏ ପୋଷ୍ଟ। ଯାହା ସେଠି ଇଣ୍ଟରଭ୍ୟୁ ଦେଲି, ଦେଲା ପରେ ମୁଁ କେମିତି ପାଇଲି? ସେ ଗୋଟେ ଡିଲିଟ୍ PhD ସବୁ ଅଛନ୍ତି, ମୁଁ କେମିତି ପାଇଲି? ମୁଁ କାହିଁ ଆଶା କରିବି? ମୋର ଇଣ୍ଟରଭ୍ୟୁ ଦେଇକି ପଳେଇ ଆସିଲି। ମୋର ତ ହେବନି, କାହିଁ ବସିବି? ଘରୁ ପଳେଇ ଆଇଲି। ଘରୁ ପଳେଇକି ତାପରେ ସକାଳୁ ଯାଇଛି ଜାନକୀ ବଲ୍ଲଭ ମହାନ୍ତି ଘର, ସେ ଯାଇଥିଲେ ସ୍ପଟ ଜଣେ ଥିଲେ, ତାଙ୍କୁ ପଚାରିଲି, ସାର୍ ତୁମେ ତ ଭଲ ପାଆନ୍ତି, କ'ଣ ହେଇଛି କାହାର କ'ଣ?
ବାସ୍ ବାସ୍।
ମୁଁ ପଚାରି ଯାଇକି ତାଙ୍କୁ ପଚାରୁଛି, ସେ ଅମକ ଲୋକ ପାଇଲା ତ? ନାଇଁ, ଜଣେ ତ କିଏ ପାଇବ, ଆଉ କ'ଣ ତମେ କାହିଁ ବ୍ୟସ୍ତ କରୁଛ? ଆଉ ତମର ହେଲେ କ'ଣ ଯିବ? ଏମିତି କ'ଣ କହୁଛି? ସେ ତ ଜଗଦାସ ମହାପ୍ରଭୁ ଶିକ୍ଷା କରୁଥିଲା ଭଲ ପାଇଲେ, କହିଲେ ତୁମେ ଆସ, ପରେ କଥା ହେବା। ପରେ ଯାଇକି ବାଣୀ ରାମଚନ୍ଦ୍ର ଭବନରେ ମିଟିଂଟା, ମୁଁ ସେଠି ମୁଖ୍ୟ ବକ୍ତା ଯାଉଛି।
ଆପଣ 100 ପର୍ଯ୍ୟନ୍ତ 162 ଖଣ୍ଡ ବହି ଲେଖି ସାରିଲେଣି ଏବଂ ଯନ୍ତ୍ରସ୍ଥ 10 ଖଣ୍ଡ ଅଛି ବା ପ୍ରାୟ 10 ଖଣ୍ଡ ଅନ୍ତସ୍ଥ ଅଛି।
ବହି ସରିଲାଣି ଏବେ ବି।
ଏତେ ଜ୍ଞାନର ଅଧିକାରୀ ହୋଇ ସରଳ ଭାବରେ ଜୀବନଯାପନ କରୁଥିବା ଜଣେ ଏତେ ସୁନ୍ଦର ବ୍ୟକ୍ତିତ୍ୱ ଆଉ ଏତେ ସୁନ୍ଦର କଥା କହିଗଲେ।
ଆପଣ ଇଏ ସବୁ
ଆପଣ ନିଜକୁ ମଣିଷତ୍ୱ ରଖନ୍ତୁ, ଅହଙ୍କାର ଭାବ ତ୍ୟାଗ କରନ୍ତୁ, ଆଉ ମିଛ ମାୟା ସଂସାରର ଯେଉଁ ମିଛ କଥା ଗୁଡ଼ା କହୁଛନ୍ତି ବା ମିଛ ମାୟା ସଂସାରରେ ଦୌଡ଼ୁଛନ୍ତି ପଛରେ, ସେଥିରୁ ନିବୃତ୍ତ ରୁହନ୍ତୁ। ଆପଣ ନିଶ୍ଚୟ ଦେଖିବେ ସୁନାର ସଂସାର ଗଢ଼ି ଉଠିବ, ଆମ ସମାଜ ଗଢ଼ି ଏକ ସୁନ୍ଦର ଛବି ଆମ ଆଖି ଆଗକୁ ଆସିବ ଏବଂ ଆମେ ସତ୍ୟ ପଥରେ ଚାଲିବା। ନିଶ୍ଚୟ ଆମକୁ ଆହୁରି ପିଲାମାନେ, ଆମର ଭବିଷ୍ୟତ ଯେଉଁମାନେ ଆମର ଆଗାମୀ ପିଢ଼ିମାନେ ବହୁତ ଭଲରେ ରହିବେ। ଆଉ ଆମଠୁ ଯଦି ସେମାନେ ଶିକ୍ଷା ପାଇବେ ଯେ ସତ୍ୟ କ'ଣ, ଅହିଂସା କ'ଣ, ଆଉ ମନୁଷ୍ୟ ମାନବିକତା କ'ଣ, ସେଗୁଡ଼ାକ ଆମର ଜ୍ଞାନୀ ଗୁଣୀ ଲୋକମାନେ ଯାହା କହୁଛନ୍ତି ଟିକେ ମନେ ରଖନ୍ତୁ, ଏତିକି ମୋର ଅନୁରୋଧ ଆମ ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ଟିକେ ଆଉ କୋଶ୍ଚିନ୍ ଆମର ଆପଣ ଜୀବନଶୈଳୀର ମ୍ୟାଡ଼ାମ ଆସିଲା ପରେ, ଗୁରୁମା ଆସିଲା ପରେ ଆପଣଙ୍କ ଜୀବନଶୈଳୀ କେତେ ଚେଞ୍ଜେସ୍ ଆସିଥିଲା, ବଦଳି
ସିଏ ଆସିଲା ପରେ ଗୋଟେ କଥା ହେଉଛି, ମୁଁ ଟିକେ ପରିଷ୍କାର ପରିଚ୍ଛନ୍ନ ପିନ୍ଧେ, ସେଇ ମୁଁ
ଜୀବନଶୈଳୀ?
କରିଦେବାରୁ ସେ କରିଦେବାରୁ ପିନ୍ଧୁଛନ୍ତି
ଭାବେନି ସତେ ସେ ଭାଙ୍ଗ ହେଇଯାଇଛି, ଏଇଟା କ'ଣ ପିନ୍ଧୁଛ, ଏଇଟା କ'ଣ ପିନ୍ଧି ଯାଉଛ? ଆପଣ ବିଶ୍ୱାସ କରନ୍ତୁ, ସବୁବେଳେ ଖୋଟିଦେବ।
ତେଣୁ ଗୋଟେ ସୁନ୍ଦର ଧର୍ମପତ୍ନୀ ହେବାର,
ଖାଇଲା ବେଳେ ଏଇ ସେ ଭାତ ପଡ଼ୁଛି କ'ଣ, ଖୁଣ୍ଟି ସେଠି ଖୁଣ୍ଟିଦେବ, ଏମିତି କ'ଣ ଖାଉଛ? ପାଣି ପିନା ନା, ଅଧ ଘଣ୍ଟେ ଯାଉ ପାଣି ପିଅ, ଏଇ ସବୁବେଳେ
ଅଧଘଣ୍ଟା ପରେ।
ମାନେ ଧର୍ମପତ୍ନୀର କାର୍ଯ୍ୟ ସେ ନିର୍ବାହ କରିଛନ୍ତି, ସୁନ୍ଦର ଭାବରେ ନିର୍ବାହ କରିଛନ୍ତି ଏବଂ ସବୁ ଧର୍ମପତ୍ନୀକୁ ଏହା କରିବା ଦରକାର।
ଏଗୁଡ଼ା କରୁଛ। ହଁ,
ଯଦି କାହାକୁ ନିଜ ସ୍ୱାମୀ ଆଗକୁ ଯିବାକୁ ଚାହୁଁଛି ବା ଜ୍ଞାନ ତାର ଗୁଣୀ ମାନେ ଜ୍ଞାନ ଅଛି, ତାକୁ ଠିକ ମାର୍ଗରେ ସେ ଚଲାଉଛନ୍ତି, ତାଙ୍କ ପଛରୁ ଆମେ ସାହାଯ୍ୟ କରିବା ଦରକାର, ଯାହାକି ସେ ଆଗକୁ ବଢିପାରିବେ।
ଆଉ ଗୋଟେ କଥା, ମୁଁ ଯେତେବେଳେ ପୁରସ୍କାର ଦେଇଲେ ବହୁତ ଦେଇଛି, ଛୋଟ ବଡ଼ ବହୁତ ବହୁତ ଜାଗାରେ ପାଇଛି। ମୁଁ ତ ଆଶ୍ଚର୍ଯ୍ୟ ହେଲି, ସେ ଯୋଉ ନାହିଁ ଆପଣଙ୍କର ବାଣପୁର ଭଗବତୀ
ହଁ, ଭଗବତୀ
ଭଗବତୀ
ଅସୁବିଧା, ମୋତେ ଗୋଟେ 25,000 ଟଙ୍କା ପୁରସ୍କାର ଦେବେ ସେଠି, ବିଶ୍ୱ ଭୂଷଣ ହରିଚନ୍ଦନ ତାରେ ଦେବେନ୍ଦ୍ର ମାନସିକ ଅଛନ୍ତି।
ଭଗବତୀ ଭଗବତୀ।
ମୁଁ କ'ଣ ଜାଣିଥିଲି, ଡାକିଲେ ଗଲି, ସେ କହିଲେ ଦେଉଛନ୍ତି ଯେଉଁ ଅନ୍ୟ ପୁରସ୍କାର ପାଉଛି ଅମୁକ ପାଉଛି, ତମେ କାହିଁ ଦେଉନାହାନ୍ତି? ନ ଦଉ, ସେଗୁଡ଼ା କାହିଁ ଚିନ୍ତା କରୁଛ?
ହଁ
ମୁଁ ଗୋଟେ ମୁଣ୍ଡରେ ପୁରା ହେଇନି ଏଗୁଡ଼ାକ। ସେ ସେଇ କିନ୍ତୁ କହେ ଏଇଟା ପାଇଲା ବେଳକୁ ସିଏ ଭାରି ଖୁସି, ଏଇ ଲୋକଟା ପ୍ରଥମ ଲୋକ। ରାତି ଦିନ ଏମିତି ଟେଲିଫୋନଟା ମୋର ବନ୍ଦ ହେଲାନି ରାତି କିଏ କୋଉଠି କାହାକୁ ଚିହ୍ନିଛୁ, କୋଉଠି କୋଉ ଦିଲ୍ଲୀରୁ କିଏ
ହୁଁ।
ଜମା ତ ପ୍ରଥମ ବିଶ୍ୱାସ କଲେନି ଆଉ।
କୋଉଠି କ'ଣ, ଜମା ମୁଁ ଗୋଟେ ବିଶ୍ୱାସ କରିପାରୁନି ଏ କ'ଣ ଏସବୁ। ଫୋନ୍ ଫାନ୍ କଲା ପରେ ଟିଭିରେ ବାହାରିଲା ପରେ ମୁଁ ଦେଖିଲି, ହଁ ସତ ସତ କଥା, ମୁଁ ଜାଣିନଥିଲି। କାହିଁ କୋଉ ବଡ଼ ବଡ଼ ଲୋକ, ବିଜୟ ପଟ୍ଟନାୟକ ଯେଉଁ ଚିଫ୍ ସେକ୍ରେଟାରୀ, ସିଏ ଫୋନ୍ କରୁଛନ୍ତି, ଏମିତି ବହୁ ଲୋକ।
ହଁ
ଆଉ ଇଏ କଥା ଦଳେ ଏଇ ଯେଉଁ ବିଜେପିର ନେତା ଦଳେ ସମୟ ସେ ଦଳେ ଖଣ୍ଡ ଆସିକି ଏଠି ସ୍ତ୍ରୀ ପୁରୁଷ ଏଠି ବନ୍ଦ କରି ଏଠି ଭର୍ତ୍ତି ହେଇଗଲା, କ'ଣ ମୁଁ ଜାଣିପାରୁନି।
ହଁ ହଁ,
ପ୍ରଭାତ କେତେ ଲୋକ କ'ଣ ସବୁ ଆସିଛନ୍ତି, କିନ୍ତୁ ମୋ ସବୁଠାରୁ ଆଜି ଲାଗିଲା ମୋତେ ଆତ୍ମୀୟତା।
ହଁ ହଁ, ହାତ ପାଖରେ ଆପଣଙ୍କର। ହଁ ହଁ, ନିଜର ଭାବ।
ଆଜି ବି ଅଛନ୍ତି ବହୁତ ଭଲ ଲୋକ, ଆଜି ବି ଭଗବାନ ଅଛନ୍ତି, ପରମେଶ୍ୱର ଅଛନ୍ତି, ପରମାତ୍ମା ଅଛନ୍ତି। କିଏ ମାନୁନି, କିଏ ନ ମାନିଲେ ନାହିଁ, ଆମେ ତ ମାନିଛୁ ଏବଂ ସାର୍ ବି ଅଛନ୍ତି।
ମୁଁ ସେଇଥିପାଇଁ କହୁଛି, ତମେ ମା କହୁନ, ମୁଁ ସେଇଥିପାଇଁ କହିଲି ମୋର ଗୋଟେ ବହି ଅଛି ଓଡ଼ିଆ ସାହିତ୍ୟରେ ଗାନ୍ଧୀବାଦ। ଆଜି ସକାଳୁ ଜଣେ ଫୋନ୍ କରୁଥିଲା ସେ ବହି ଉପରେ। କ'ଣ ମୋର ସିଦ୍ଧାନ୍ତରେ ଆସି ପହଞ୍ଚିଗଲି, ଗାନ୍ଧୀବାଦ ମରିଯାଇଥିଲା 1971 ମସିହାରୁ, ପୁଣି ଉତ୍ଥାନ ଘଟିଲାଣି ଏବଂ ସମଗ୍ର ପୃଥିବୀକୁ ରକ୍ଷା କରିବ କେବଳ ଗାନ୍ଧୀବାଦ। ଆଉ ବାଦ ମାର୍କ୍ସବାଦ ନୁହେଁ କି ଲେନିନବାଦ ନୁହେଁ କି ମାଓବାଦ ନୁହେଁ, କୋଉ ବାଦ ନୁହେଁ, କେବଳ ଗାନ୍ଧୀବାଦ ରକ୍ଷା, ସେଇ ମଣିଷ ପଣିଆ ବାଦ।
ନାଇସ୍ ନାଇସ୍।
ଭାରତର ଆତ୍ମାଟାକୁ ଯେମିତି ପରିଚୟ ଆଣୁଛନ୍ତି, ଭାରତ ଆତ୍ମାକୁ ଆଣୁଛନ୍ତି, ଗୋପୀନାଥ ମହାନ୍ତି ଆଉ ଦୃଷ୍ଟିରୁ ଆଣୁଛନ୍ତି।
ଆଉ ଆମର
ସେ ମହାନ ଲେଖକ, ସେ ଛନ୍ଦିକି ମୋ ତା ସହିତ ସମ୍ପର୍କ ଥିଲା। କିନ୍ତୁ ଆଜିକାଲି ଯେଉଁ ଲେଖକମାନେ ତାକୁ ଯାଉନାହାନ୍ତି।
ଆପଣ ମାନସିଂଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ, ପ୍ରିୟ ଲୋକ।
ସେ ବାହାର ମାନସିକ ତ ମୋର ପ୍ରିୟ ଲେଖକ, ପୁଅ ବଡ଼ ଲେଖା ଏମିତି ବହି ସେ
ହଁ, ଏବଂ ଆପଣ ପ୍ରଭାବିତ ହେଇଛି ପ୍ରଥମେ ଫକୀରମୋହନ ସେନାପତିଙ୍କ ଦ୍ୱାରା ଗୁରୁ।
ଫକୀର ମୋହନ ତ ମୋର ଗୁରୁ।
ସାର୍, ଆଜି ଆପଣ କୋଉ ମାନେ ଆପଣଙ୍କର ବୟସ 86 ହେଲାଣି, ଆପଣ 27 ଚାଲିଲାଣି।
27 ଚାଲିଲା।
ଆପଣ କୋଉ ଦିଗକୁ ଆପଣ ଏବେ ମାନେ
ଭବିଷ୍ୟତ ପାଇଁ
କୋଉ ଦିଗ ମାନେ?
ମାନେ ଆଧ୍ୟାତ୍ମିକ ଦିଗ, ମାନେ କୋଉ ଦିଗ ଆପଣଙ୍କୁ ପ୍ରଭାବିତ କରୁଛି ବେଶୀ?
ହଁ, ମୁଁ ଚାହୁଁଛି ଦୁଇଟି ଦିଗ।
ବେଶୀ ବା କରିବା ଉଚିତ ଲୋକଙ୍କୁ।
ଏକ ହେଲା ଆଧ୍ୟାତ୍ମିକତା ଓ ମାନବିକତା, ଏ ଦୁଇଟାର ସମନ୍ୱୟ ମୁଁ ଚାହୁଁଛି। ଏବଂ ସେଇ ଯେଉଁ ମାନବବାଦ ମୁଁ ଚାହୁଁଛି, ସ୍ପିରିଚୁଆଲାଇଜ ହ୍ୟୁମାନିଜିମ୍, ଆଧ୍ୟାତ୍ମିକ ମାନବବାଦ। ଏ ବସ୍ତୁତାନ୍ତ୍ରିକ ମାନବବାଦ ସଂଘର୍ଷ ସୃଷ୍ଟି କରିଦେବ, ସେଟା ନୁହେଁ। ମୁଁ ଚାହୁଁଛି ସ୍ପିରିଚୁଆଲ ହ୍ୟୁମାନିଜିମ୍।
ଏଇଟା ସମାଜକୁ
ଏ ସାମ୍ପ୍ରଦାୟିକ ଧର୍ମ ନୁହଁ, ସ୍ପିରିଚୁଆଲ। ଏଇଟା।
ଆଉ ବାର୍ତ୍ତା କ'ଣ ଆପଣଙ୍କର ଭବିଷ୍ୟତ ଆମର ଯୁବପିଢ଼ିକି ଆଉ ଭବିଷ୍ୟତରେ?
ଯୁବପିଢ଼ିମାନଙ୍କୁ ମୋର ବାର୍ତ୍ତା ଦେବା ପାଇଁ ମୁଁ ଯୋଗ୍ୟ ନୁହେଁ। ମୁଁ ଏତିକି କହୁଛି ଯେ ଯୁବକ ଯୁବତୀ ଯେଉଁମାନେ ଲେଖୁଛନ୍ତି, ସେମାନେ ପ୍ରଥମେ ନିଜ ମାଟି ଟିକେ ଚିହ୍ନନ୍ତୁ, ଭଲ ପାଆନ୍ତୁ, ପରିବେଶ ଟିକେ ଭଲ ପାଆନ୍ତୁ, ମଣିଷ ଭିତରୁ ସମାଜରେ ବଞ୍ଚି ସମାଜ ପ୍ରତ୍ୟେକ ମଣିଷକୁ ସମ ଦୃଷ୍ଟିରେ ଭଲ ପାଇ ଶିଖନ୍ତୁ, ଚିହ୍ନନ୍ତୁ, ମୋ ସଂସ୍କୃତିରେ କ'ଣ ତ ଚିହ୍ନନ୍ତୁ, ତାପରେ ଅନ୍ୟ ସଂସ୍କୃତି କଥାକୁ ଆଣନ୍ତୁ, ପଢ଼ନ୍ତୁ, ଜାଣନ୍ତୁ, ମିଶାନ୍ତୁ।
ନା କେମିତି ଜୀବନଶୈଳୀ କେମିତି ରହିବା
କିନ୍ତୁ ଆକୁ ନ ଚିହ୍ନିକି ଖାଲି ବାହାରୁ ଆଣିଲେ ହେବ ନାହିଁ। ସେଇଥିପାଇଁ ମୁଁ କହୁଛି, ଆଗେ ନିଜ ମୂଳକୁ ଧର, ଭୂମିକୁ ଧର, ତାପରେ ବାହାରକୁ ଯାଅ।
ବାହାରକୁ।
ଏତେ ବହି ଆପଣ 200 ପାଖାପାଖି ଲେଖିଲା ପରେ ଏବେ ଅନୁଭବ କରୁଛନ୍ତି କି ଆଉ କିଛି ବାକି ରହିଗଲା ଭବିଷ୍ୟତରେ ତାକୁ ପ୍ରକାଶ କରିବେ?
ହଁ, ସାହିତ୍ୟ ଜୀବନ ଯେମିତି ଅନାଦି ଅନନ୍ତ, ଜୀବନର ଶେଷ ନାହିଁ, ଜୀବନ ମରେ ନାହିଁ, ଜୀବନ ପରିବର୍ତ୍ତନ ଅନ୍ୟ ଘଟକୁ ଚାଲିଯାଏ। କାରଣ ଭଗବାନ ଗୀତାରେ ମଧ୍ୟ ଯାହା କହିଛନ୍ତି, ଜୀବନ ଯେମିତି ଅନାଦି ଅନନ୍ତ, ସମୟ ମଧ୍ୟ ଅନାଦି ଅନନ୍ତ। ସମୟକୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ କରି ବିଚାର କରାଯାଉଛି। ଆମେ ଯେହେତୁ ଆମ ଜୀବନ ସୀମିତ, ଆମେ କରୁଛୁ, କିନ୍ତୁ ଅନନ୍ତ। ଅର୍ଥାତ୍ ସେଇ ସମୟ ବା କାଳ ଯାହା, ଜୀବନ ଯାହା, ସେ ଈଶ୍ୱର ସେଇଆ। ଈଶ୍ୱରର ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେ ସବୁ ନିତ୍ୟ, ଏ ନିତ୍ୟ ଚାଲିଛି, ନାଇଁ କି? ତେଣୁ ଯିଏ ଏଇ ସମ୍ପର୍କରେ ଅବହିତ ହବ, ସେ ନିଜକୁ ଦେଖିବ ଆଗେ, ନିଜକୁ ଭଲ ପାଏ, ନିଜ ଭିତରେ ଯୋଉ ନିଜ କଲେ ଦୁଇଟା, ଗୋଟେ ବାହାର ମୁଁ, ଏଇ ମୁଁଟା ଯୋଉଟା କହୁଛି, ଏଇଟାରେ ସଂଘର୍ଷ ଆସେ, ଅହଙ୍କାର ଆସେ, ଏଇଟା ଅଡ଼ିବ।
ଭିତର ମୁଁ
ତାକୁ ଅତିକ ଭିତରକୁ ଗଲେ ଆଉ ଗୋଟେ ପରମ ମୁଁ ଅଛି, ଯିଏ ଈଶ୍ୱର, ଯିଏ ଆତ୍ମା, ଯିଏ ପରମାତ୍ମା, ଯିଏ ଜୀବନ, ଯିଏ ପ୍ରାଣ, ତାକୁ ଚିହ୍ନିଲେ, ଭଲ ପାଇଲେ, ତା ସହିତ ସାକ୍ଷାତକାର କଲେ ଏଇ କ୍ଷୁଦ୍ରତା ଲୋପ ପାଇଯିବ, ଏକ ସମୟ ଭାବ ଆସିବ।
ସାର୍, ଆପଣ କଣ ଖାଇବାକୁ ଭଲ ପାଆନ୍ତି?
ମୋତେ ଯାହା ଦେଇଦେବ ଖାଇଦେବ, ସେମିତି କିଛି ନାହିଁ, ସତ କହୁଛି,
କିଛି ନାହିଁ।
ତଥାପି ତଥାପି ଆମର ଓଡ଼ିଆ ଖାଦ୍ୟ, ଓଡ଼ିଆ ଘରର ଖାଦ୍ୟ
ପ୍ରସାଦ ପ୍ରସାଦ ମୋତେ ଯାହା। ହଁ, ଓଡ଼ିଆ ଘର, ଓଡ଼ିଆ ଖାଦ୍ୟ। ବାହାରେ ପିଜା ଫିଜା ମୁଁ ଜମା ଖାଏନି କି ଯାଏନି। ଏଇ ମୁଁ କେବେ କୌଣସି ଯେଉଁ କ'ଣ ଆଜିକାଲି ହେଇନି, କେବେ ବସି ଖାଇଥିବ।
ଆଉ ଭାଉଜଙ୍କ ପିଠାପଣା, ମାଛ।
ସେ ତ ଭାରି ବଢ଼ିଆ ଲାଗେ। ଓ ନା, ସେ କଥା ମୁଁ କହିପାରି, ସେ ଯାହା କରେ, ଭଗବାନ ତାର କ'ଣ ଅମୃତ ହାତ ଦେଇଛନ୍ତି, ସେ ପିଠା ଟିକେ କରିଦେବୁ, ଯାହା ଭଲ ଲାଗେ।
ହଁ, ଭଲ ଲାଗେ।
ଏବେ ବୁଢ଼ୀଗଲେ ଆଉ କରୁନି, ବୋଉମାନେ କରୁଛନ୍ତି, ନାଇଁ କି?
ହଁ,
ତେଣୁ ସେ ଶାଗ ଟିକେ କରିଦେଲେ ଭଲ ଲାଗେ। ମୁଁ ଶାଗଟାକୁ ଭାରି ଭଲ ପାଏ। ପିଲାଦିନ ଅଭ୍ୟାସ, ଗାଁ ଲୋକ ତ ଶାଗ ଭଲ ପାଏ।
ପିଲାଦିନୁ ସରଳ ଭାବରେ ବଞ୍ଚି ରହିଥିବା ଜଣେ ପ୍ରତିଷ୍ଠିତ ଡକ୍ଟର ବୈଷ୍ଣବ ଚରଣ ସାମଲ ଆଜି ଆମ ପାଖରେ ଉପସ୍ଥିତ ହୋଇ ସୁନ୍ଦର ଭାବରେ ତାଙ୍କର ଜୀବନଶୈଳୀକୁ ସେ ବ୍ୟାଖ୍ୟା କଲେ ଏବଂ ସୁନ୍ଦର ଭାବରେ ଶୁଣିଲେ ଏବଂ ସମାଜକୁ ମଧ୍ୟ ଦିଗ୍ଦର୍ଶନ ଦେଲେ ଯେ ଅହଙ୍କାର ତ୍ୟାଗ କରନ୍ତୁ, ମନୁଷ୍ୟତ୍ୱକୁ ରକ୍ଷା କରନ୍ତୁ, ମାନବିକତାକୁ ରକ୍ଷା କରନ୍ତୁ। ତେଣୁ ଆସନ୍ତୁ ପୁଣି ଏକ ନୂଆ ଏପିସୋଡ ନେଇ ଆସିବୁ ବୈଷ୍ଣବ ସାମଲଙ୍କର, ତାଙ୍କର ଲେଖନୀ ମୁନରୁ କ'ଣ ନିଃସୃତ ହେଇଛି, ତାଙ୍କର ସୁନ୍ଦର ଭାବ ଏବଂ ତାଙ୍କର ସମାଜ ପ୍ରତି କ'ଣ ଅବଦାନ ରହୁଛୁ।
ନିଶ୍ଚିତ ଭାବରେ ଏତେ ସୁନ୍ଦର କଥା ଆମେ ତ ଦେଖିଥିଲେ, ମାନେ ଶୁଣୁଥିଲେ ସାର୍ଙ୍କ କଥା, କିନ୍ତୁ ବଢ଼ିଆ କଥାଟା ସାର୍ ଶେଷକୁ କହିଲେ, ପାଦୁକା ପୂଜା କଲେ ସର୍ବକଷ୍ଟ ଦୂର ହୁଏ।
ଯାଉ।
କାରଣ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯେତେବେଳେ ଦୁର୍ଯ୍ୟୋଧନ କୃଷ୍ଣଙ୍କ ପାଖକୁ ଗଲା, ଅର୍ଜୁନ ମଧ୍ୟ ଯାଇଥିଲା।
ସବୁ
କାରଣ ଭଗବାନଙ୍କୁ ପାଇବାର ଗୋଟେ ଲାଳସା ଥିଲା ଦି ଜଣଙ୍କର, ଦି ମହାରଥୀଙ୍କର। ତେଣୁ ଦୁର୍ଯ୍ୟୋଧନ ଥିଲା ମାନି, ସେ ଅଭିମାନୀ ଥିଲା, ଗର୍ବୀ ଥିଲା।
ଜଣେ ପାଦ ସେବା କରୁଛି, ଜଣେ ମୁଣ୍ଡ ପାଖରେ ବସୁଛି।
ତେଣୁ ସେ ପାଦ ତଳେ ନ ବସି ମୁଣ୍ଡ ଉପରେ ଠିଆ ହେଇଥିଲା, କିନ୍ତୁ ଅର୍ଜୁନ ବସିଥିଲେ ପାଦ ତଳେ।
ବାহ ବାହ ବାହ,
ସେଇ ପାଦ ତଳ ପ୍ରଥମ ନିଦ ଭାଙ୍ଗୁ ଭାଙ୍ଗୁ ନଜର ପଡ଼ିଥିଲା ଅର୍ଜୁନଙ୍କ ଉପରେ।
ଯାହା ହଉ।
ତେଣୁ ପାଦ ତଳେ ବସିଯାଆନ୍ତୁ, ଗୁରୁଙ୍କ ପାଦ ତଳେ ବସିଯାଆନ୍ତୁ,
ପାଦ କରିବା ଶ୍ରେଷ୍ଠ କଥା।
ହଁ।
ଗୁରୁଙ୍କ ପାଦକୁ ଧରନ୍ତୁ, ପିତାମାତାଙ୍କ ପାଦକୁ ଧରନ୍ତୁ, ଭଗବାନ ଆପେ ଆପେ ଓହ୍ଲେଇ ଆସିବେ।
ଆଉ ଗୁରୁ ଭିତରେ ମା ଭାବରେ ସୃଷ୍ଟି ହୁଏ,
ଆଉ
ହଁ,
ଦ୍ୱିତୀୟ ହେଲା
ଗୁରୁଙ୍କ ପାଖରେ ମା ଭାବ ଅଛି, ପିତା
ସୃଷ୍ଟି
ନେତା ହଉ ଯିଏ ହଉ, ନହେଲେ ହବ ନାହିଁ।
ଭାବ ଅଛି, ସୃଷ୍ଟିକର୍ତ୍ତା ସେ, ଏବଂ ଆପଣଙ୍କୁ ଆଗକୁ ବଢ଼େଇବାର ଶକ୍ତି ସାମର୍ଥ୍ୟ କେବଳ ଗୁରୁଙ୍କ ପାଖରେ ଅଛି।
ମୋର ଏଇଟା ବିଶ୍ୱାସ
କାରଣ ଗୁରୁ ହେଉଛନ୍ତି ମହାନ ଗୁରୁ। ସେ ଏତେ ଓଜନ, ଏତେ ଇଏ, ତାକୁ ଧରିବା ବହୁତ କଷ୍ଟ। ତେଣୁ ଗୁରୁଙ୍କ ପାଦ ତଳେ ପଡ଼ିଯାଆନ୍ତୁ, ପିତାମାତାଙ୍କ ପାଦ ତଳେ ପଡ଼ିଯାଆନ୍ତୁ, ଭଗବାନ ନିଶ୍ଚିତ ପାଦ ବଢ଼େଇ ଦେବେ, ଆଉ ସେ ପାଦ ଆପଣ ବଳେ ବଳେ ପାଇଯିବେ, ଆଉ କଷ୍ଟ କରିବାକୁ ପଡ଼ିବନି କି ମନ୍ଦିର ଯିବାକୁ ପଡ଼ିବନି ନିଶ୍ଚିତ ଭାବରେ।
ନା।
ଶେଷରେ ଉଭୟଙ୍କର, ଆମର ବୈଷ୍ଣବ ଭାଇ ଏବଂ ଯଶୋଦା ଭାଉଜଙ୍କର ଆମ ନିରାମୟ ଜୀବନ ଏବଂ ପରିବାରର ସୁଖ ଶାନ୍ତି ଜଗନ୍ନାଥ ବାବାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଏମିତି ଭାବରେ ରହିଥାନ୍ତୁ ଏବଂ ଖୁସି ବାସି।
ଏଇଭଳି ଏମିତି ସେ ସବୁବେଳେ ଖୁସି ବାସି ରହିଥାଉ।
ଆଜି ପାଇଁ ତ ଏତିକି, ପୁଣି ଦେଖାହବ ଏକ ନୂତନ ଅଧ୍ୟାୟ ସେଇ ମହାନ ଗୁରୁଙ୍କ ପାଖରେ ଆଉ ଏକ ଅଧ୍ୟାୟରେ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।